ପୁଣି ବଢ଼ିବ ସୁଧହାର, ଦେବାକୁ ପଡ଼ିବ ଅଧିକ ଇଏମ୍ଆଇ। କାହିଁକିନା 5 ସପ୍ତାହ ବ୍ୟବଧାନରେ ପୁଣି ବଢ଼ିଲା ରେପୋ ରେଟ୍। ଆଜି 50 ବେସିସ୍ ପଏଣ୍ଟ ବଢ଼ାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ରେପୋ ରେଟ୍ 4.40ରୁ ବଢ଼ି 4.90 ହୋଇଛି। ଗତ ମେ 4ରେ ମଧ୍ୟ ରେପୋ ରେଟ୍ 40 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା ଆରବିଆଇ। ତେବେ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଥିବା ମୁଦ୍ରାସ୍ଫୀତି ହାର ରହିଛି 7.8%, ଯାହାକି 2014 ପରେ ଏବର୍ଷ ମେ ମାସରେ ସବୁଠୁ ଅଧିକ ବୋଲି କୁହାଯାଉଛି। ରଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ନିଅଣ୍ଟିଆ ସ୍ଥିତି, ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ପଡ଼ିଛି ଦେଶର ଅର୍ଥନୀତି ଉପରେ। ଏହି କାରଣରୁ ବଢ଼ି ଚାଲିଥିବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିବା ଲାଗି ପୁଣି ଥରେ ରେପୋ ରେଟ୍ ବଢ଼ାଇଛି RBI.
The MPC decided to increase the policy repo rate by 50 basis points to 4.9% to ensure that inflation remains within the target going forward while supporting growth. It may be noted in this context that the repo rate still remains below its pre-pandemic level.
ତେବେ ରେପୋ ରେଟ୍ ବଢ଼ିବା ପରେ ଲୋକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କାହିଁକିନା ପୁଣି ସୁଧ ବଢ଼ାଇବେ ସବୁ ବ୍ୟାଙ୍କ। ଗୃହ, କାର୍ ଋଣ ସମେତ ବାଣିଜ୍ୟ ଓ ପର୍ସନାଲ ଲୋନ୍ର ଇଏମ୍ଆଇ ବୃଦ୍ଧି ପାଇବ। ଫଳରେ ଋଣ ବାବଦକୁ ଗ୍ରାହକଙ୍କ ମାସିକ କିସ୍ତି ମଧ୍ୟ ବୃଦ୍ଧି ପାଇବ। ମେ ମାସରେ ବୃଦ୍ଧି ହୋଇଥିବା ରେପୋ ରେଟ୍ ଅନୁସାରେ ଚଳିତ ମାସରୁ ବହୁ ବ୍ୟାଙ୍କ ସୁଧହାର 0.5% ପର୍ଯ୍ୟନ୍ତ ବଢ଼ାଇ ସାରିଛନ୍ତି। ତେଣୁ ଏବେ ପୁଣି ସୁଧହାର ଆଉ 0.5ରୁ 0.7% ବଢ଼ିପାରେ। ନଜର ପକାନ୍ତୁ, ବର୍ଦ୍ଧିତ ସୁଧହାର ଲାଗୁ ହେଲେ ଋଣ ଗ୍ରହୀତାଙ୍କୁ କେତେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଧରନ୍ତୁ ଜଣେ ବ୍ୟକ୍ତି 20 ବର୍ଷ ପାଇଁ 20 ଲକ୍ଷ ଟଙ୍କା ଋଣ କରିଛନ୍ତି। ନୂଆ ସୁଧହାର ଲାଗୁ ହେଲେ ତାଙ୍କ ଇଏମ୍ଆଇ ପ୍ରାୟ 200ରୁ 250 ଟଙ୍କା ବଢ଼ିବ ବୋଲି ଆକଳନ କରାଯାଇଛି। ନଚେତ୍ 20ରୁ 24ଟି ଇଏମ୍ଆଇ ଅଧିକ ଦେବାକୁ ପଡ଼ିବ। ଗତଥର ଏହି ଲକ୍ଷ୍ୟରେ ରେପୋ ରେଟ୍ ବଢ଼ାଇବା ଦ୍ୱାରା ଦରଦାମ ତ ନିୟନ୍ତ୍ରଣକୁ ଆସିଲା ନାହିଁ। ହେଲେ ଏବେ ବୃଦ୍ଧି ପାଇଥିବା ରେପୋ ରେଟ୍ ଦ୍ୱାରା ଋଣ ଗ୍ରହୀତାଙ୍କୁ ଅତିରିକ୍ତ ବୋଝ ପଡ଼ିବ। ଏହାଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ର ବେଶୀ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଫଳରେ ଅଭିବୃଦ୍ଧି ହାର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା ଆଶଙ୍କା ବି ବଢ଼ିଛି।
କୋଭିଡ ପରେ ଆମେ ଟିକେ ଟିକେ ଅଣ୍ଟା ସଳଖୁଥିଲେ ବା ଜିନିଷଟି ଧୀରେ ଧୀରେ ଟ୍ରାକ୍କୁ ଫେରୁଥିଲା, କିନ୍ତୁ ଏଇ ଯୁଦ୍ଧ ଯୋଗୁଁ ଏସବୁ ଅସୁବିଧା ହେଇଛି। ବର୍ତ୍ତମାନ ଆଗକୁ ଦେଖିବାକୁ ପଡ଼ିବ ଯେ ସପ୍ଲାଏ ସ୍ମୁଥନେସ୍ କିଭଳି ହେବ। ପୁଣି ଥରେ ଏଇଟା ବଢ଼ିବାର ସମ୍ଭାବନା ଥାଇପାରେ, ଯଦି ଇନଫ୍ଲେସନ୍ କଣ୍ଟ୍ରୋଲ ନହେଲା।
ରେପୋ ରେଟ୍ ଯେହେତୁ ବଢ଼ିଛି, ତେଣୁ କମର୍ସିଆଲ ବ୍ୟାଙ୍କ ମାନେ ଡେଫିନେଟଲି ଏଇଟାକୁ ରିଟେଲ ଯେଉଁମାନେ ଲୋନ୍ ଥିବେ ସେମାନଙ୍କୁ ପାସ୍ ଅନ୍ ଡେଫିନେଟଲି କରିବେ। ସେଟା ଡିପେଣ୍ଡ କରେ ବ୍ୟାଙ୍କ ଟୁ ବ୍ୟାଙ୍କ। ଯାହାର ଯେଉଁ ଲେଣ୍ଡିଂ ରେଟ୍ ଅଛି, ଆପଣ ମାର୍କ କରିଥିବେ, ମନେକର 7.5 ଥିଲା, କିଏ ତାକୁ 7.25 ମାନେ 7.75 କରିଦେଇପାରେ, କିମ୍ବା କିଏ ମ୍ୟାକ୍ସିମମ୍ 0.50 ବେସିସ୍ ପଏଣ୍ଟରେ 8% ପର୍ଯ୍ୟନ୍ତ ଯାଇପାରନ୍ତି।
ଏଇଟା ପକେଟକୁ ବହୁତ ବାଧିବ, କାହିଁକି ଲାଇଫଟା କଷ୍ଟଲିୟର ହେଇଯିବ। ସେ ହିସାବରେ ରେପୋ ରେଟ୍ ବଢ଼ିଲେ ଦେଶର ଇକୋନୋମି କ'ଣ ହେଇପାରେ, କିନ୍ତୁ ସାଧାରଣ ଲୋକର ଆର୍ଥିକ ମାନଦଣ୍ଡ ମାନେ ଭୁଷୁଡ଼ି ପଡ଼ୁଛି।
ମହାମାରୀ ସମୟରେ ଦୁଇଥର 1%ରୁ ଅଧିକ ରେପୋ ରେଟ୍ କମାଇଥିଲା ଆରବିଆଇ। ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ବାହାରକୁ ଯିବା ପରେ ରେପୋ ରେଟ୍ ବଢ଼ାଇବାକୁ ବାଧ୍ୟ ହୋଇଛି ରିଜର୍ଭ ବ୍ୟାଙ୍କ। ଯଦି ମୁଦ୍ରାସ୍ଫୀତିରେ ବ୍ରେକ୍ ନ ଲାଗେ, ତେବେ ଆସନ୍ତା ଦିନରେ ରେପୋ ରେଟ୍ ଆଉ 50 ବେସିସ୍ ପଏଣ୍ଟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।